ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବୁଝିପାରୁଛନ୍ତି ତ? ଏଇଟା ହେଉଛି ମୋ ଜୀବନର ମତଲବ ପ୍ରଥମ ବ୍ଲଗ୍ ଓଡ଼ିଆର, ଟିକେ my first vlog in Odia. ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଓଡ଼ିଆର ବ୍ଲଗ୍ ସୁଟ୍ କରିବି। ବହୁତ ସାରା ହିନ୍ଦୀର ବ୍ଲଗ୍ ସୁଟ୍ କରିଛି ଆଗରୁ। ମୋର ମାନେ ବ୍ଲଗ୍ ଆଣ୍ଡ ୟୁଟ୍ୟୁବ୍ର ମାନେ ବିଭିନ୍ନ ପ୍ରକାର ଟିପ୍ସ, ନଲେଜ୍ ବିଷୟରେ ମୋତେ ମାନେ ମାଲୁମ ଅଛି, ମାନେ ମୁଁ ଜାଣିଛି କିଛି କିଛି। ସେ ଗୋଟେ ଇଚ୍ଛା କନି ଆଉ ଭଲ ବି ମୋତେ ଏଡ଼ିଟିଂ ବିଷୟରେ ଏତେଟା ଭଲ ଏଡ଼ିଟିଂ ହୁଏନି, ଫିର୍ ବି ଏଡ଼ିଟିଂ ବି ଯେତିକି ଜାଣିଛି ଆଚ୍ଛା ଖାସା। କିନ୍ତୁ ଗୋଟେ ଇଚ୍ଛା ହେଲା ଗୋଟେ ବଡ଼ ୟୁଟ୍ୟୁବର୍ ହେବା ପାଇଁ, ଗୋଟେ ଓଡ଼ିଆ ମାଟିର ଗୋଟେ ଭଲ ୟୁଟ୍ୟୁବର୍ ହେବା ପାଇଁ ଇଚ୍ଛା ହେଲା। ତେଣୁକରି ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ହେଲ୍ପ କରିବେ। ଆଜି କିନ୍ତୁ ଭ୍ଲଗ୍ ମୁଁ ବେଶୀ ବଡ଼ କରିବିନି, ବହୁତ ଛୋଟିଆ ଭ୍ଲଗ୍ଟେ ହେବ, ବୁଝିପାରୁଛନ୍ତି? ଯେହେତୁ ମୋର ଏଇଟା ପ୍ରଥମ vlog, my first vlog in ଓଡ଼ିଆରେ ହେଉଛି, ଠିକ୍ ଅଛି ତ? ଆଉ ତେଣୁକରି ମୁଁ ଆଶା କରୁଛି ଆପଣମାନେ ଆପଣ ଓଡ଼ିଆ ଭାଇକୁ ବହୁତ ସାରା ହେଲ୍ପ କରିବେ। ଆଉ କ'ଣ କହିମି, ଯେହେତୁ ଗୋଟେ ପ୍ରଥମେ ଗୋଟେ ଓଡ଼ିଆର ବ୍ଲଗ୍ ସୁଟ୍ କରିଛି, ବହୁତ ନର୍ଭସ୍ ବି ଫିଲ୍ ହେଉଛି, କାହିଁକିନା ଓଡ଼ିଆ କ'ଣ ମାନେ କ'ଣ କହିମି କ'ଣ ନାହିଁ କିଛି ଜାଣିପାରୁନି। ତଥାପି ଫିର୍ ବି ଟ୍ରାଏ କରୁଛି କିଛି ଗୋଟେ ଭଲ ଆପଣ, ହଁ, ବହୁତ ସାରା ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ଏଇ ଚ୍ୟାନେଲଟାରେ ବହୁତ ଦେଖିବାକୁ ମିଳିବ, ବୁଝିପାରୁଛନ୍ତି ତ? ମତଲବ ଜଙ୍ଗଲ ଭ୍ଲଗ୍, ଜଙ୍ଗଲ ମତଲବ ଜଙ୍ଗଲ ଆମେ ଗୋଟେ ଗୋଟେ ରାତି କ୍ୟାମ୍ପିଂ କରିବା, ବୁଝିପାରୁଛନ୍ତି ତ? ସୋଲୋ କ୍ୟାମ୍ପିଂ ଯେଉଁଟା କୁହାଯାଉଛି। ଆଉ କ'ଣ କରିବା ନା ହେଉଛି ବିଭିନ୍ନ ପ୍ରକାର ଫେମସ୍ ଜାଗା ଯେଉଁ ଅଛି, ବୁଝିପାରୁଛନ୍ତି ତ? ସେସବୁ ଜାଗା ଯାଇ ବୁଲିବା, ବୁଲିକି ସବୁ ଦେଖେଇମି, ବୁଝିପାରୁଛନ୍ତି ତ? ଆଉ ଏମିତି ସବୁ ବହୁତ ବହୁତ ଜାଗା ଏମିତି ଦେଖେଇମି ଆପଣଙ୍କୁ, ମୋ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଠିକ୍ ଅଛି ତ? ଆଉ ଭିଡ଼ିଓ ବହୁତ ଲମ୍ବା ନେଇ ଆଜି ଲମ୍ବା କରିବାନି। ଲମ୍ବା କରିଦେଲେ ଆପଣଙ୍କୁ ବି ଇଣ୍ଟରେଷ୍ଟିଂ ନେଇ ଆସିବ, ସୁଧୁ ଆସିବନି ଇଣ୍ଟରେଷ୍ଟିଂ। ଦେଖୁଛନ୍ତି, ବେଳେବେଳେ ହିନ୍ଦୀ ବି ବାଟରେ ପଶି ଯାଉଛି, କାହିଁକିନା ଥୋଡ଼ା ଥୋଡ଼ା ହିନ୍ଦୀ ପଶିଯାଉଛି। ଆପଣ ମୁଁ ଟିକେ ଟିକେ ହିନ୍ଦୀ ପଶିଯାଉଛି, ଟିକେ ଟିକେ ଆପଣ ମ୍ୟାନେଜ୍ ବି ଟିକେ କରିନେବେ। ଆଉ କ'ଣ କହିମି, ଆଜି ପାଇଁ ଏତିକି, ଠିକ୍। ଗୋଟେ ଆଗକୁ ଆଉ ଭଲ ଭଲ ଭ୍ଲଗ୍ ବି ନେଇକି ଆସିବି। ବର୍ତ୍ତମାନ କ'ଣ ମୋ ପରୀକ୍ଷା ଟିକେ ଅଛି, ବୁଝିପାରୁଛନ୍ତି ତ? ପରୀକ୍ଷା ଆଉ ମତଲବ ଆଉ 10 ଦିନ ରହିଲା ପରୀକ୍ଷା। ପରୀକ୍ଷା ଭିତରେ ବି ଗୋଟେ ଗୋଟେ ଭ୍ଲଗ୍ ଅପଲୋଡ଼ କରିବି, କିନ୍ତୁ ପରୀକ୍ଷା ପରେ କଣ୍ଟିନ୍ୟୁଜ୍ ଭ୍ଲଗ୍ ଅପଲୋଡ଼ ହେବ ଏଇ ଚ୍ୟାନେଲ୍ର, ଠିକ୍ ଅଛି ତ? ଆଉ ଚ୍ୟାନେଲ୍କୁ ଜରୁର ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ନୂଆ ତ ଅବଭିୟସଲି ଆସିଥିବେ, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିବେ। ଆଉ ମୁଁ ଆଶା କରୁଛି ସାଙ୍ଗମାନେ ବହୁତ ସାରା ମୋତେ ସେୟାର ଫେୟାର ଭିଡ଼ିଓ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହ। ଆଉ କମେଣ୍ଟ ଗୋଟେ ଜରୁର କରନ୍ତୁ, ସମସ୍ତେ ଜଣେ ଜଣେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଗୋଟେ ହଁ ଫିଲ୍ ହେବ, ହଁ ଆପଣ ମୋର କ'ଣ ଭୁଲ ହେଉଛି କହିବା ଶୈଳୀ, ସେଟା ବି ଆପଣ ଟିକେ ଦୟାକରି କମେଣ୍ଟ କରିବେ। ହଁ, ଆଉ ଯେତେବେଳେ ଆସିଛି ଗୋଟେ ଚାରି ଚାରୁ ତ ଆଉ ଚାରିପାର୍ଶ୍ୱ ଚତୁଃପାର୍ଶ୍ୱ ଦେଖେଇ ଦେଉଛି କେମିତି, ଖାଲି ଦେଖନ୍ତୁ ଖାଲି। ମତଲବ ଏଇଟା ଗୋଟେ ବଡ଼ ଖଣିଟେ, ମତଲବ ଗୋଟେ ପାହାଡ଼, ମତଲବ ଆମ ଘର ପାଖର ଗୋଟେ ବଡ଼ ଜଙ୍ଗଲଟେ ଅଛି ତ, ସେଇଠି ସେଇ ଜଙ୍ଗଲ ପାଖରେ ଏଇ ସବୁ ପଥର ଖଣି ଏଇଟା, ବୁଝିପାରୁଛନ୍ତି ତ? ମାନେ ଏଇଠୁ ପଥର ସପ୍ଲାଏ ହୁଏ ବିଭିନ୍ନ ପ୍ରକାର, ଆମର ଯେଉଁ କ୍ରସରକୁ ଯାଏ, କ୍ରସରରୁ ଗୁଣ୍ଡ ହୁଏ। ବଡ଼ ବଡ଼ ପଥର ସବୁ ଦେଖନ୍ତୁ, ବଡ଼ ବଡ଼ ପଥର ଏଇଠି ପଡ଼ିଛି ସବୁ। ଏଇ ଯେଉଁ ବଡ଼ ବଡ଼ ପଥର ସବୁ, ହଁ, ଏଇ ପଥର ସବୁ ଯାଏ କେଉଁଠି? କ୍ରସରକୁ ଯାଏ। କ୍ରସରରୁ ସେଠି ସବୁ ମାନେ କ୍ରସର ପୁରା ଗ୍ରାଇଣ୍ଡିଙ୍ଗ କରାଯିବ, ଚିପ୍ସ ବଜିରି ସବୁ ଆସ୍ତେ ଆସ୍ତେ ସବୁ ଯେଉଁ ଛୋଟ ଛୋଟ କରାଯାଇକି ସେ ଯେଉଁ ଘର କାମ ଜାଣିଥିବେ, ସବୁ ଘର କାମ, ସେ ଘର ସବୁ ଲଗାଯାଏ। ଏଇଠୁ ସବୁ ପଥର ଯାଇଛି, ବୁଝିପାରୁଛନ୍ତି ତ? ଆଉ ମୋ ବିଷୟରେ କହିଦେଉଛି, ମୁଁ ହେଉଛି ଓଡ଼ିଶାର ମାଟିର ପୁଅ ଆଉ କେଉଁଝର ଜିଲ୍ଲାରେ ମୁଁ ହେଉଛି ବିଲଙ୍ଗ କରୁଛି ଯେତେବେଳେ, ଆଉ ହାଟଡି ବ୍ଲକର। ଆଉ କିଛି କହିବିନି, ଠିକ୍ ବୁଝିପାରୁଛନ୍ତି ତ? ଏତେ ଆଉ ଟିକେ ମାନେ ମୋ ବିଷୟରେ କହିବାକୁ ଚାହୁଁନି। ଆଉ ବର୍ତ୍ତମାନ ମୋର ଚାଲିଛି ଗ୍ରାଜୁଏସନ୍, ବୁଝିପାରୁଛନ୍ତି ତ? ଆଉ ଲେବୁଲ୍ ଯେତେବେଳେ ଗ୍ରାଜୁଏସନ୍ ଲେବୁଲ୍, ମୋର ବହୁତ ଇଚ୍ଛା ଥିଲା ଗୋଟେ ଭ୍ଲଗିଂ କରିବାକୁ, ସେଥିପାଇଁ ଆଇଛି। ଆଉ ଏଇଟା ଗୋଟେ ବଡ଼ ପୁଲ୍ ଦେଖାଉଥିନି ଆପଣଙ୍କୁ, ମାନେ ପୁଲ୍ ନୁହେଁ, ଏଇଟା ଗୋଟେ ଖଣିଟେ। ଆଉ ଏଇଠି ଦେଖୁଛନ୍ତି ଜଙ୍ଗଲ ଏଇଠୁ ମାନେ ଆରମ୍ଭ ହେଉଛି। ଏଇଟା ଗୋଟେ ମାନେ ଏଇଠୁ ଜଙ୍ଗଲ ଆରମ୍ଭ ହେଉଛି, ମାନେ ଏଇଠୁ ବହୁତ ଉପରକୁ ଆହୁରି ଜଙ୍ଗଲ, ମାନେ ଘଞ୍ଚ ଜଙ୍ଗଲ ଯେଉଁ କହୁଛନ୍ତି, ସେଠି ସବୁ ଅଛି। ଆଉ ବାଘ ଭାଲୁ ବିଶେଷ ନାହାନ୍ତି, ମତଲବ ଏଇ ଯେଉଁ ଆମର ଝିଙ୍କ ଫିଙ୍କ ସବୁ ଅଛନ୍ତି, ହରିଣ ବି ଅଛନ୍ତି, ଆଉ ବିଭିନ୍ନ ପ୍ରକାର ବିଷାକ୍ତ ସାପ, ବୁଝିପାରୁଛନ୍ତି ତ? ସାପ ସବୁ ଅଛନ୍ତି। ଆଉ ବର୍ତ୍ତମାନ ହେଉଛି ଆଇଥିନି ଯେତେବେଳେ ପାହାଡ଼କୁ, ଆପଣ ଯେଉଁ ଯାହା ଦେଖିଦେନି। ଆଉ କେତେବେଳେ ଆମେ ଆସିଲେ ମୁଁ ନିଶ୍ଚିନ୍ତ ନିହାତି ଭାବରେ ଆମେ ପାହାଡ଼ ଭିତରକୁ ଯାଇକି ଦେଖେଇମି ଆପଣଙ୍କୁ ବିଭିନ୍ନ ପ୍ରକାର ସବୁ କେମିତି ସବୁ ଭୟଙ୍କର ଜଙ୍ଗଲ। ଆଗରୁ ଭାଲୁ ଥିଲେ, ଏବେ ଭାଲୁ ନାହାନ୍ତି, ବୁଝିପାରୁଛନ୍ତି? ଭାଲୁ ଆଗରୁ ଥିଲେ, ଏବେ ଆଉ ଭାଲୁ ସବୁ ନାହାନ୍ତି। ଯେହେତୁ ଭାଲୁ ନାହାନ୍ତି, ସେ ମୋତେ ବି ଡର ବି ଲାଗୁନି ବିଶେଷ, କିନ୍ତୁ କ୍ୟାମେରା ଆଗରେ କହିବା ପାଇଁ ମୋତେ ଡର ଲାଗୁଛି, ନର୍ଭସ୍ ଫିଲ୍ ହେଉଛି। ଫିର୍ ବି ଯେ ଆପଣ, ମୁଁ ଜାଣିଛି ଆପଣମାନେ ବହୁତ ମ୍ୟାନେଜ୍ କରିନେବେ। ଭୁଲ ତ ହେଉଛି ଟିକେ ଟିକେ, ପ୍ରଥମ ଥର ପାଇଁ ମୁଁ କରୁଛି ଯେତେବେଳେ ଓଡ଼ିଆର, ଭୁଲ ତ ହେବ ହିଁ। ଆଉ କ'ଣ କହିମି, ଆଜି ପାଇଁ ଏତିକି। ଆଉ ମିଳିବା ଗୋଟେ ଆଗକୁ ଗୋଟେ ନେକ୍ସଟ ଭ୍ଲଗ୍, ଭଲ ଭ୍ଲଗ୍ ଭାବୁଛି ଟ୍ରାଏ କରିବି ଆପଣଙ୍କ ପାଇଁ ଜରୁର ଆଣିବା ପାଇଁ। ତ ରହିଲି, ନମସ୍କାର, ଜୟ ହିନ୍ଦ।